ଧଳାପଥର ସେବା ସମବାୟ ସମିତିରେ ଧାନ ମଣ୍ଡିର ଶୁଭାରମ୍ଭ। ପବିତ୍ର ପୌଷ ପୂର୍ଣ୍ଣିମା ଅବସରରେ ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ଅନୁମୋଦନ କ୍ରମେ ବୋଲଗଡ଼ ବ୍ଲକ ଧଳାପଥର ସେବା ସମବାୟ ସମିତିରେ କୃଷି ଓ ଯୋଗାଣ ବିଭାଗ ଦ୍ୱାରା ଧାନ ମଣ୍ଡିର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ସମିତିର ସଭାପତି ସନ୍ତୋଷ କୁମାର ତ୍ରିପାଠୀ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ସରପଞ୍ଚ ନାରାୟଣ ସାହୁ, ସମିତି ସଭ୍ୟ ବିଜୟ କୁମାର ସୁବୁଦ୍ଧି ଅତିଥି ଭାବେ ଯୋଗଦେଇ ଚାଷୀମାନଙ୍କ ସମସ୍ୟା, ମଣ୍ଡିରେ ଟୋକନ ବ୍ୟବସ୍ଥା ଉପରେ ଥିବା ସମସ୍ୟାକୁ ସରକାରଙ୍କ ନିକଟରେ ଜଣାଇବା ପାଇଁ ଘୋଷଣା କରିଥିଲେ। ସମବାୟ ବ୍ୟାଙ୍କ ସୁପରଭାଇଜର, ନିୟନ୍ତ୍ରିତ ବଜାର କମିଟି କର୍ମକର୍ତ୍ତାଙ୍କ ସମେତ ସମିତି ସମ୍ପାଦିକା ଓ ସମସ୍ତ କର୍ମଚାରୀ ଓ ପରିଚାଳନା ପରିଷଦ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ନିର୍ବାହ କରିଥିଲେ। ପ୍ରଥମ ଦିନରେ ମୋଟ 1000 କ୍ୱିଣ୍ଟାଲ ଧାନକୁ ଏସ୍ଏମ୍ ଆଗ୍ରୋଟେକ୍ ପ୍ରାଇଭେଟ ଲିମିଟେଡ୍ ଚାଷୀମାନଙ୍କଠାରୁ ମଣ୍ଡି ମାଧ୍ୟମରେ କିଣିଥିଲେ। ସମିତିର ସମ୍ପାଦିକା ସରସ୍ୱତୀ ଚଣ୍ଡ, ଡିଓ ସସ୍ମିତା ବେହେରା, ଦାମୋଦର ନାୟକ ପ୍ରମୁଖ କର୍ମଚାରୀ ଚାଷୀମାନଙ୍କୁ ଧାନ ବିକ୍ରିରେ ସହଯୋଗ କରିଥିଲେ। ବୋଲଗଡ଼ରୁ ଗଙ୍ଗାଧର ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.